ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ବବିତା। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ରଥଯାତ୍ରା ଚାଲିଅଛି। ଘରର ଠାକୁରଙ୍କୁ ପୂଜା କରିବା ପାଇଁ ପ୍ରଥମ ଥର ପାଇଁ ମୁଁ ଖଜା ପ୍ରସ୍ତୁତ କରୁଛି। ଜଗନ୍ନାଥଙ୍କ ଡୋରି ନ ଲାଗିଲେ ତାଙ୍କ ଦର୍ଶନ ମିଳିବା ବହୁତ କଷ୍ଟକର। ଖଜା ବନେଇବା ତ ଦୂରର କଥା, ପ୍ରସାଦ ବନେଇବା ମାନେ ଭାଗ୍ୟର କଥା। ତେଣୁ ମୁଁ ଆପଣମାନଙ୍କ ପାଇଁ ପ୍ରଥମ ଥର ପାଇଁ ଖଜାର ରେସିପି ସେୟାର କରୁଛି। ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗରୁ ଗୋଟିଏ ଭୋଗ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ଦ୍ୱାରା ଜଣାଇବେ ମୋ ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗୁଛି। ପ୍ରଥମେ ଆମେ 2 କପ୍ ମଇଦାକୁ ନେବା। ଗୋଟେ ଗିନାରେ ବି ମାପି ପାରିବେ। ପ୍ରଥମେ ଆମେ ମଇଦାକୁ ଛାଣିଦେବା। ମେଜରମେଣ୍ଟ ହିସାବରେ ଏହା 200 ଗ୍ରାମ ହେବ। ସେଥିରେ ଆମେ ଅଧା ଚାମଚ ଲୁଣକୁ ପକାଇଦେବା। କିଛି ଗୁଆ ଘିଅକୁ ନେବା। ଏଠି 4ରୁ 5 ଚାମଚ ଗୁଆ ଘିଅ ନେଇଛି। ଆପଣମାନେ ଯଦି ଘିଅର ବାସ୍ନା ଆପଣମାନଙ୍କୁ ପସନ୍ଦ ନଥାଏ, ତାହେଲେ ଅଏଲ୍ର ବି ୟୁଜ୍ କରିପାରିବେ। ଏହାକୁ ଆମେ ଭଲ ଭାବେ ଘଷିଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଘିଅ ଓ ମଇଦାକୁ ହାତରେ ଭଲ ଭାବରେ ମିଶାଇବା, ଯେମିତି ମୁଠା କଲେ ମୁଠା ହୋଇଯାଉଥିବ ସେହିପରି। ଏମିତି ଦୁଇଟା ହାତରେ ବି ଆମେ ମିଶାଇଦେବା। ମୁଠା କଲେ ଯେମିତି ମୁଠା ହେଇଯାଉଥିବ, ସେତିକି ଟାଇମ୍ ପର୍ଯ୍ୟନ୍ତ ଏହାକୁ ଆମେ ଘଷିବା। ଆପଣମାନେ ତ ଘରେ ଅଟା ଚକୁଟୁଥିବେ, ଠିକ୍ ସେମିତି ହିଁ ଆମେ ଚକଟିବା। ହାଲକା ହାଲକା ପାଣି ଟିକେ ଟିକେ ଅଳ୍ପ ଅଳ୍ପ ପକାଇ ଏହାକୁ ଆମେ ଚକଟିବା। ଏହି ଚକଟା ଅଟା ଚକଟା ଠାରୁ ଟିକେ ଟାଣ ରହିବ। ଦେଖନ୍ତୁ, ମୁଁ ଏଠି ଚକଟି ନେଉଛି ପାଖକୁ ବି। ଦେଖନ୍ତୁ, ମୁଁ ଏଠି ଚକଟି ଦେଉଛି, ପାଖରୁ ନେଇକି ବି ଆପଣମାନଙ୍କୁ ଦେଖାଇ ଦେଉଛି। ଏହା ଅଟା ଚକଟା ଠାରୁ ଟିକେ ଟାଣ ରହିବା ଦରକାର। ଭଲ ଭାବେ ଚକଟି ଏହାକୁ ଘୋଡ଼େଇ ଦେବା। 10 ମିନିଟ୍ ଯାଏଁ ଏହାକୁ ରଖିଦେବା। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଯେଉଁ ଗିନାରେ ଆମେ ମଇଦା ନେବା, ସେଇ ଗିନାରେ ହିଁ ଆମେ 2 କପ୍ ମଇଦାକୁ 1 କପ୍ ଚିନି ଆମେ ନେବା। 1 କପ୍ ଚିନି, ହାଫ୍ କପ୍ ପାଣିକୁ ଏଡ଼୍ କରିବା। ଏହାକୁ ଆମେ କଣ୍ଟିନ୍ୟୁ ଘାଣ୍ଟୁଥିବା, ଯେମିତି ତଳପଟେ ନ ଲାଗିବ। ଚିନି ଶିରାରେ ଭଲ ଫ୍ଲେଭର୍ ଆସିବା ପାଇଁ ସେଥିରେ ଆମେ କିଛି ଅଳେଇଚକୁ ଗୁଣ୍ଡ କରି ପକାଇଦେବା। ତାହିଁରେ ଗୋଟେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଏହାଦ୍ୱାରା ଚିନି ଶିରା ବସିବନି, ତ ଫାଳେ ଲେମ୍ବୁକୁ ଆମେ ଚିପୁଡ଼ି ଦେବା। ଚିନି ଶିରା ବି ଆମର ଅଠାଳିଆ ହୋଇ ଆସିଲାଣି। ଏହାକୁ ଆମେ ବନ୍ଦ କରିଦେବା। ଏବେ ଆମେ ଖଜା ପ୍ରସ୍ତୁତ କରିବା। ଯେମିତି ଆପଣମାନେ ଘରେ ରୁଟି ପ୍ରସ୍ତୁତ କରୁଛନ୍ତି, ସେମିତି ହିଁ ଆମେ ଏହାକୁ ଗୋଲ ଗୋଲ ଗୁଳା ଗୁଳା କରିଦେବା ମଇଦାକୁ, ଆଉ ଏହାକୁ ଆମେ ରୁଟି ପରି ବେଲିଦେବା। ଅଳ୍ପ ଟିକେ ମଇଦା ପକାଇ ଦେଖନ୍ତୁ, ରୁଟି ବେଲିବା ପରି ବେଲିଦେବା। ଆମର ଏହି ରୁଟି କେତିକି ପତଳା ହେବା ଦରକାର, ମୁଁ ଦେଖାଇ ଦେଉଛି ପାଖରୁ। ଦେଖନ୍ତୁ, ଏମିତି ହିଁ ପତଳା ହେବା ଦରକାର। ଏହିପରି ଆମେ ବାକି ଗୁଳାମାନଙ୍କୁ ବି ପ୍ରସ୍ତୁତ କରିଦେବା। ଏଠିରେ ମୁଁ ଟିକେ ଅଳ୍ପ ଟିକେ ମଇଦାକୁ ପକାଇଦେଲି। ଏହାଦ୍ୱାରା ତା ଉପରେ ଆମେ ଆଉ ଗୋଟେ ରୁଟିକୁ ରଖିଲେ ଲାଗିବନି, ତ ତେଣୁ ଟିକେ ମଇଦା ବି ଛିଞ୍ଚିଦେବା। ଆଉ ଗୋଟେ ରୁଟି ପ୍ରସ୍ତୁତ କରିଦେବା। ଏମିତି କରିକି ମୁଁ 5ଟା ରୁଟି ପ୍ରସ୍ତୁତ କଲି। ଦେଖନ୍ତୁ, ମୁଁ ଏଠି ରୁଟିକୁ ଗୋଟେ ନେଲି, ତା ଉପରେ ମୁଁ କିଛି ଅଏଲ୍କୁ ପକାଇଦେଲି। ଆପଣମାନେ ଚାହିଁଲେ ଗୋଟେ ଗିନାରେ କିଛି ଅଏଲ୍ କିମ୍ବା ଘିଅ ନେଇକି କିଛି ଅଳ୍ପ ମଇଦାକୁ ବି ଏଡ଼୍ କରିକି ଏହାର ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଇଟା ଇଜି ପ୍ରୋସେସ୍, ତ ମୁଁ ଏହା ଏମିତି କରିଦେଲି। ଦେଖନ୍ତୁ, ଚାରିପଟେ ମୁଁ ଅଏଲ୍କୁ ଲଗେଇଦେଲି। ଅଏଲ୍ ଲଗାଇବା ପରେ ସେ ତା ଉପରେ ମୁଁ କିଛି ମଇଦାକୁ ଛିଞ୍ଚିଦେବି ଆଉ ଏ ଟାଇପ୍ର କରିଦେବି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ।
ଏମିତି କରିକି ମୁଁ 5ଟା ରୁଟିକୁ ନେଇଛି। ଏହାକୁ ଆମେ ରୋଲ୍ ପରି କରିଦେବା ଆସ୍ତେ ଆସ୍ତେ। ସାଇଡ଼୍ରେ ନ ବାହାରିବା ପାଇଁ ଦେଖନ୍ତୁ, ମୁଁ କିଛି ପାଣିକୁ ହାତରେ ଲଗେଇ ଦେଉଛି, ଏହାଦ୍ୱାରା ବାହାରିବନି ରୋଲ୍। ସାଇଡ଼୍ରୁ ଆମେ ଏହାକୁ କାଟିଦେବା, ନହେଲେ ଆମ ଖଜା ଭଲ ହେବନି। ତ ଏମିତି ଦୁଇ ସାଇଡ଼୍ରୁ ଆମେ କାଟିଦେବା ଆଉ ଏମିତି କାଟିଦେବା। ଆପଣମାନଙ୍କ ଇଚ୍ଛା, ଟିକେ ବଡ଼ କରି କାଟି ପାରିବେ କି ଟିକେ ପତଳା କରିକି ବି କାଟିପାରିବେ, ଆପଣମାନଙ୍କ ଉପରେ ରହିଲା। ଦେଖନ୍ତୁ, ପୁରା ଲେୟର୍ ହେଇଛି ଭଲ। ଫ୍ରେଣ୍ଡ, ମୁଁ ଏହା ପ୍ରଥମ ଥର ପାଇଁ ପ୍ରସ୍ତୁତ କରୁଛି, ତ ତେଣୁ ଯଦି ମୋର କେଉଁଠି ଭୁଲ ଯଦି ରହିଯାଇଥାଏ ତାହେଲେ କ୍ଷମା କରିଦେବେ। ପୁରୀରେ ଯେମିତି ତିଆରି ହେଉଛି ତ ଆମେ ତ ସେଇ ଟାଇପ୍ର ହିଁ ପରଫେକ୍ଟ କରିପାରିବା ନାହିଁ ନା, ସେଥିପାଇଁ ମୁଁ ଏଠି ଯେମିତି ଫାଷ୍ଟ ଟାଇମ୍ ତିଆରି କରିଛି। ଦେଖନ୍ତୁ ଫ୍ରେଣ୍ଡ, ଫାଷ୍ଟ ମୁଁ ହାତରେ ଏମିତି ଚାପି ଦେଇକି ଦୁଇଟା ଆଙ୍ଗୁଠିରେ ଆଉ ଏମିତି ଚାପିଦେଲି ଆଉ ଏହାକୁ ହାଲକା ଭାବରେ ଆମେ ବେଲିଦେବା। ମଝିରେ ବହୁତ ପ୍ରେସରରେ ବେଲିବାନି, ହାଲକା ଭାବରେ ହିଁ ବେଲିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପ୍ରସ୍ତୁତ କରିଦେଲି। ତେଲକୁ ବି କଢ଼େଇରେ ଗରମ କରିଦେଇଛି। ତେଲ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ ଥିବ, ବହୁତ ଗରମ କରିବାଟା ବି କିଛି ଆବଶ୍ୟକ ନାହିଁ। ତା ଉପରେ ମୁଁ ଏହି ଖଜାକୁ ପକାଇଦେଲି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିବା। ମିନିମମ୍ 5-10 ମିନିଟ୍ ପାଖାପାଖିରେ ଏହା ଆମର ଖଜା ପ୍ରସ୍ତୁତ ହେଇଯିବ। ଏହାକୁ ଏପଟ ସେପଟ ମଝି ମଝିରେ କରିଦେଉଥିବା। ଏହାକୁ ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡ, ପ୍ରାୟ 10 ମିନିଟ୍ ହେବା ପାଖାପାଖି ଯାଉଛି, ଆମର ବ୍ରାଉନ୍ କଲର୍ ବି ହେଇସାରିଲାଣି। ଏହାକୁ ଆମେ ଛାଣିଦେବା। ଖଜାମାନଙ୍କୁ ଚିନି ଶିରାରେ ପକାଇଦେବା। ଦେଖନ୍ତୁ, ଯଦି ଆପଣମାନଙ୍କ ଚିନି ଶିରା ଯଦି ବହଳିଆ ହେଇଯାଇଥାଏ, ଅଳ୍ପ ଟିକେ ପାଣି ପକାଇକି ଗ୍ୟାସ୍ରେ ବସାଇ ପାରିବେ। ଏହି ଖଜାକୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଚିନି ଶିରାରେ ରଖିବା ନାହିଁ, ପ୍ରାୟ 1ରୁ 2 ମିନିଟ୍ ଯାଏଁ ହିଁ ଆମେ ଏହାକୁ ରଖିବା। ତାପରେ ଏହାକୁ ଗୋଟେ ଜାଲି ମାଧ୍ୟମରେ ଛାଣିଦେବା ଆଉ ଏମିତି ରଖିଦେବା। ଏକ୍ସଟ୍ରା ଯଦି ଚିନି ଶିରା ଥିବ ନା, ତା'ର ଝଡ଼ିଯିବ। ପ୍ରସ୍ତୁତ ହେଇଗଲା ଖଜା। ଆପଣମାନେ ଜଗନ୍ନାଥ ପାଖରେ ଭୋଗ ଲଗାଇ ପାରିବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।